ଆମ ଦାବି ମାନି ନିଅ।
ମାନି ନିଅ ରେ, ମାନି ନିଅ।
ସରକାର, ତୁମେ ଆମ ଦାବି ମାନି ନିଅ।
ମାନି ନିଅ।
ଯଦି ନ ମାନିବ, ନିଆଁ ଜଳିବ।
ନିଆଁ ଜଳିବ ରେ, ନିଆଁ ଜଳିବ।
ଜାତୀୟ ସ୍ତରରେ 5 ଦିନ ବ୍ୟାଙ୍କିଂ ପାଇଁ ଷ୍ଟେଟ୍ ବ୍ୟାଙ୍କ, ଅନ୍ୟ ବ୍ୟାଙ୍କିଂ ସଂସ୍ଥାର 5 ଦିନ ବ୍ୟାଙ୍କିଂ ପାଇଁ ଆମେ ଡିମାଣ୍ଡ କରିଛୁ। ଏଇଟା ଆମର ବହୁତ ଦିନର ଡିମାଣ୍ଡ ଥିଲା। ବହୁତ କଥାବାର୍ତ୍ତା ପରେ ବି ଯେତେବେଳେ ଆମର ଏଇଟା ଇମ୍ପ୍ଲିମେଣ୍ଟ ହେଲାନି, ସେଥିପାଇଁ ବାଧ୍ୟ ହୋଇକି ଆମେ ରାଜରାସ୍ତା ଉପରେ ଆସିଛୁ ଏବଂ ବସି ଆମେ ସମସ୍ତେ ଆଜି ଦିନ ଭରି 26 ରାତି 12ଟା ପରଠୁ ଷ୍ଟ୍ରାଇକ୍ ଆରମ୍ଭ ହେଇଛି, 27 ତାରିଖ ରାତି 12ଟା ପରେ ସରିଯିବ। କାଲି ଯେମିତି ରେଗୁଲାର ବ୍ୟାଙ୍କିଂ କାର୍ଯ୍ୟ ଯୋଗ ଦେବା କଥା, ଆମେ ସମସ୍ତେ ଯୋଗ ଦେଇ ସବୁ ଜାଗା କାମ କରିବୁ। ଜନସାଧାରଣ ହଇରାଣ ହେବାର କୌଣସି କାରଣ ନାହିଁ, କାରଣ ଆମର ଯେହେତୁ ବହୁତ ଗୁଡ଼ିଏ ଅଲ୍ଟରନେଟ୍ ଚ୍ୟାନେଲ୍ ହେଲାଣି, ATM, CDM, ଆପଣଙ୍କ ଇଣ୍ଟରନେଟ୍ ବ୍ୟାଙ୍କିଂ ଆଉ ଅଲଗା ଜିନିଷ ବି ଯାହା ଅଛି ବି ଆପଣଙ୍କର ସୁରୁଖୁରୁରେ କଷ୍ଟମରଙ୍କର କାମ ସବୁ ହେଉଛି। ଯଦି କିଛି ବି ଅସୁବିଧା ହେଉଛି, ସେଥିପାଇଁ ଆମେ ବ୍ୟାଙ୍କିଂ ତରଫରୁ ବି ଆମେ କ୍ଷମା ପ୍ରାର୍ଥନା କରିବୁ। ସେଥିପାଇଁ କିଛି ଅସୁବିଧା ନାହିଁ। ସେମାନେ କାଲି ସକାଳୁ ପୁଣି ଯାହାର ଅର୍ଜେଣ୍ଟ କାମ ଅଛି, ସେ ଆସି କରିଦେଇ ପାରିବେ। ସେଇଟା ସରକାର ବୁଝିବା କଥା। ସରକାର ଯଦି ଆମ ସହିତ କଥାବାର୍ତ୍ତା କରିକି ଜିନିଷଟାକୁ ସେଟଲ୍ କରିଦେଇଥାନ୍ତା, ତ ଆମକୁ ଏଇ ବାଧ୍ୟ ହେଇକିରି ଆସିକି ଏଇଠି ବସିବାକୁ ପଡ଼ିନଥାନ୍ତା। ଆମକୁ ବି ସାର୍ ବ୍ୟାଙ୍କରେ ଯାଇକି କଷ୍ଟମର ସର୍ଭିସ୍ ଦେବା ପାଇଁ ବହୁତ ଭଲ ଲାଗେ ଆଉ ଆମେ ସେଇସବୁ ଜିନିଷ ବି ଆମେ ସବୁବେଳେ ଏକାମର ମାନେ ଆମମାନଙ୍କର ନିହାତି ଦରକାର ଯେ ଆମେ କଷ୍ଟମର ସର୍ଭିସ୍ କରିବୁ। କିନ୍ତୁ ଯେହେତୁ ସରକାର ଆମ କଥା ମାନିଲେ ନାହିଁ, ଆମେ ବାଧ୍ୟ ହେଇକି ଆସିଛୁ ଏଠି ବସିବା ପାଇଁ। ଆମକୁ ବି ଭଲ ଲାଗୁନି ଏଇଠି ବସିବା ପାଇଁ, କିନ୍ତୁ ଯେହେତୁ ମାନିଲେନି, ଆମ କଥା ମାନିଲେ ଆମେ ନିହାତି ଉଠିଯିବୁ, ଆମେ ଏସବୁ ଜିନିଷ କରିବୁ ନାହିଁ। ଆମର ବର୍ଷେ 2 ବର୍ଷ ହେଲାଣି ଆମର ସରକାରଙ୍କ ସହିତ କଥାବାର୍ତ୍ତା ଚାଲିଛି। ଏଇଟା ଅନ୍ତିମ ପନ୍ଥା ହିସାବରେ ଆମେ ଏଇଟାକୁ ନେଇଛୁ। ସରକାର ସହିତ ଆମର ବିଗତ ନିହାତି ଆଶା ଅଛି ଆଉ ସେମାନେ ଶୁଣିବେ ନିହାତି, ମୁଁ ଜାଣିଛି। ଯଦି ନ ଶୁଣିବେ, ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହେବ।
ବ୍ୟାଙ୍କ କର୍ମଚାରୀ ତାଙ୍କର ଧର୍ମଘଟରେ ଆଜି ଯେଉଁ ଓହ୍ଲେଇଛନ୍ତି, ଆମେ ଓହ୍ଲେଇଛୁ ସବୁ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନର ବ୍ୟାନର ତଳେ ସବୁ ଏକାଠି ହେଇ ସମସ୍ତ ବ୍ୟାଙ୍କର କର୍ମଚାରୀମାନେ ଆଜି ଯେଉଁ ଷ୍ଟ୍ରାଇକ୍ କରିଛୁ, ତାର ଗୋଟିଏ କାରଣ ହେଲା 5 ଦିନିଆ ବ୍ୟାଙ୍କିଂ, 5 ଦିନିଆ କାର୍ଯ୍ୟ ଦିବସ। ଏହା ଅଲରେଡ଼ି ସରକାର ଏଇ ଜିନିଷକୁ ସମ୍ମତି ପ୍ରକଟ କରିସାରିଛନ୍ତି 2 ବର୍ଷ ତଳୁ। ସ୍ୱାକ୍ଷର ମଧ୍ୟ ତାଙ୍କର ଯିଏ ରିପ୍ରେଜେଣ୍ଟେଟିଭ୍ ଥିଲେ ସେ କରିଛନ୍ତି। ଆମର ଯେତେବେଳେ ୱେଜ୍ ରିଭିଜନ୍ ହେଇଥିଲା, ସେ ଏହାକୁ କରିଥିଲେ। କିନ୍ତୁ ବିଗତ 10 ବର୍ଷରୁ ଆମେ ତାକୁ ଡିମାଣ୍ଡ କରି ଆସିଛୁ। 2 ବର୍ଷ ତଳେ ସେ ତାକୁ ସହମତି ଦେଲା ପରେ ବି ଏପର୍ଯ୍ୟନ୍ତ ଯେହେତୁ କାର୍ଯ୍ୟକାରୀ କରୁନାହାନ୍ତି, ସେଇଥିପାଇଁ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ। ଆମକୁ ସପ୍ତାହରେ 4 ଦିନ ମିଳେ ନା ଛୁଟି, ସପ୍ତାହରେ ଗୋଟିଏ ଦିନ ମିଳେ। ହଁ, ସପ୍ତାହରେ ନାହିଁ, ମାସକୁ। ଆମକୁ ଦେଖନ୍ତୁ ଆପଣ ସମସ୍ତେ, ଆପଣ ଦେଖନ୍ତୁ, ଆମର ରେଗୁଲେଟର କିଏ? ରିଜର୍ଭ ବ୍ୟାଙ୍କ। ସିଏ ବି 5 ଦିନିଆ କରୁଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମୋ ଛୁଆ ଚତୁର୍ଥ ପଢ଼ିଲା ବେଳକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାପା ଚାକିରି କରୁଥିଲେ, ସିଏ ବି 5 ଦିନିଆ କରୁଥିଲେ। ତ କ'ଣ ପାଇଁ ଏ ଟାଳଟୁଳ ନୀତି କାହିଁକି? ସରକାର ଏହାର ଉତ୍ତର ଦେବେ ଯେ କାହିଁ କେବଳ ବ୍ୟାଙ୍କର କାହିଁକି ତାଙ୍କୁ ଦରକାର 6 ଦିନ କାମ କରିବା? ଯଦି ପୁରା ଭାରତବର୍ଷରେ ସମସ୍ତେ 5 ଦିନିଆ ବ୍ୟାଙ୍କିଂ, 5 ଦିନିଆ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ ଦିବସ ପାଳନ କରୁଛନ୍ତି, ତ ବ୍ୟାଙ୍କକୁ ମଧ୍ୟ ଦିଆଯାଉ। ବ୍ୟାଙ୍କକୁ କାହିଁ ବୈମାତୃକ ମନୋଭାବ?